ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି ଅନୁସାରେ ବିଦ୍ୟାର୍ଥୀମାନଙ୍କ ଜୀବନ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ପାଠ ପଢ଼ିବା ବେଳେ ଜୀବନରେ ସଫଳତାର ଆଧାରଶିଳା ପ୍ରସ୍ତୁତ ହୋଇଥାଏ। ଏହିଠାରୁ ହିଁ ଭବିଷ୍ୟତର କ୍ୟାରିୟର ଦିଗ ପ୍ରସ୍ତୁତ ହୁଏ। ତେବେ ଚାଣକ୍ୟ ନିଜେ ଜଣେ ଯୋଗ୍ୟ ଶିକ୍ଷକ ହୋଇଥିବା ବେଳେ ତାଙ୍କ ସମ୍ବନ୍ଧ ବିଶ୍ୱ ପ୍ରସିଦ୍ଧ ତକ୍ଷଶିଳା ବିଶ୍ୱବିଦ୍ୟାଳୟ ସହିତ ରହିଥିଲା। ତେଣୁ ତାଙ୍କୁ ଆଚାର୍ଯ୍ୟ ଚାଣକ୍ୟ ନାମରେ ମଧ୍ୟ ଜଣାଯାଏ। ଚାଣକ୍ୟ ନିଜର ପ୍ରସିଦ୍ଧ ଚାଣକ୍ୟ ନୀତିରେ ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ କଥାମାନ କହିଯାଇଛନ୍ତି। ଏହି କଥାକୁ ପ୍ରତ୍ୟେକ ବିଦ୍ୟାର୍ଥୀ ଧ୍ୟାନରେ ରଖି କାମ କରିବା ଉଚିତ। ତେବେ କେଉଁ କଥା ଉପରେ ଆପଣମାନେ ରଖିବେ ଧ୍ୟାନ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଏକରେ ହେଉଛି ଅନୁଶାସନ। ହଁ, ଚାଣକ୍ୟ ନିଜର ନୀତିରେ କହିଛନ୍ତି କି ବିଦ୍ୟାର୍ଥୀଙ୍କ ପାଇଁ ଅନୁଶାସନର ବିଶେଷ ମହତ୍ତ୍ୱ ରହିଛି। ଯେଉଁ ବିଦ୍ୟାର୍ଥୀ ଅନୁଶାସିତ ଜୀବନଶୈଳୀକୁ ଆପଣେଇ ନେଇଥାଏ, ସେ ସଫଳତା ପ୍ରାପ୍ତି ପାଇଁ ଜୀବନରେ ଅଧିକ ସଂଘର୍ଷ ଆଦୌ କରେ ନାହିଁ। ଏମାନେ ନିଜ ଜୀବନରେ ସହଜରେ ଲକ୍ଷ୍ୟକୁ ପ୍ରାପ୍ତ କରିପାରନ୍ତି। ଅନୁଶାସନର ଭାବନା ସମୟର ମହତ୍ତ୍ୱ ପ୍ରତି ସଚେତନ କରାଇଥାଏ। ଯିଏ ସମୟର ଧ୍ୟାନ ରଖେ, ସେ ହିଁ ନିଜ କାର୍ଯ୍ୟରେ ସଫଳତା ପାଇଥାଏ। ଆଳସ୍ୟ। ଚାଣକ୍ୟ ନୀତିରେ କୁହାଯାଇଛି ଯେ ବିଦ୍ୟାର୍ଥୀର ବଡ଼ ଶତ୍ରୁ ହେଉଛି ଆଳସ୍ୟ। ଆଳସ୍ୟ ଠାରୁ ଦୂରେଇ ରହିଲେ ହିଁ ଲକ୍ଷ୍ୟ ସାଧନ ଆପଣମାନେ କରିପାରିବେ। ଯେଉଁ ବିଦ୍ୟାର୍ଥୀ ଆଳସ୍ୟ ଯୋଗୁଁ କାମ କରେ ନାହିଁ, ପରିଶ୍ରମ କରେ ନାହିଁ, ସେମାନେ କେବେ ବି ନିଜର ଲକ୍ଷ୍ୟକୁ ହାସଲ କରିପାରନ୍ତି ନାହିଁ। କେବଳ ଏତିକି ନୁହଁ, ଅଳସୁଆମି ଯୋଗୁଁ ଅନେକ ଦୁର୍ଗୁଣ ମଧ୍ୟ ବୃଦ୍ଧି ପାଇଥାଏ। ଭୁଲ ଲୋକଙ୍କ ସହିତ ମିଳାମିଶା କରିବା। ହଁ, ଚାଣକ୍ୟ ନୀତି ଅନୁଯାୟୀ ବିଦ୍ୟାର୍ଥୀ କେବେ ବି ଖରାପ ସାଙ୍ଗସାଥିମାନଙ୍କ ସହିତ ମିଶିବା ଉଚିତ ନୁହଁ। ଭୁଲ ଲୋକଙ୍କ ସହିତ ମିଳାମିଶା ହିଁ ସବୁବେଳେ ବିଦ୍ୟାର୍ଥୀମାନଙ୍କୁ ସମସ୍ୟାରେ ପକାଇଥାଏ। ଏହା ସଫଳତା ଉପରେ ସବୁଠାରୁ ବଡ଼ ବାଧା ସୃଷ୍ଟି କରିଥାଏ। ଆଉ ଏ ପ୍ରକାରର ମିଳାମିଶା ଯୋଗୁଁ କେବେ କେବେ ଅପମାନ ଏବଂ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ନିଶା। ଚାଣକ୍ୟ ନୀତିରେ କୁହାଯାଇଛି, ବିଦ୍ୟାର୍ଥୀ ଜୀବନର ସବୁଠାରୁ ମୂଲ୍ୟବାନ ସମୟ। ଏହାକୁ ଖରାପ ଜିନିଷ କରି ଖରାପ କରିବା ଉଚିତ ନୁହଁ। ବିଦ୍ୟାର୍ଥୀମାନଙ୍କୁ କେବେ ବି କୌଣସି ପ୍ରକାରର ନିଶା ପଦାର୍ଥର ସେବନ କରିବା ଉଚିତ ନୁହଁ। ଏପରି ଅଭ୍ୟାସ ସଫଳତାକୁ ଆପଣଙ୍କ ପାଖରୁ ଦୂରେଇ ନିଏ। ମାନ ସମ୍ମାନରେ ମଧ୍ୟ ଅଭାବ ଆସିଥାଏ ଏବଂ ଅନେକ କିଛି ସମସ୍ୟାର ଆପଣମାନଙ୍କୁ ସାମ୍ନା ମଧ୍ୟ କରିବାକୁ ପଡ଼େ। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟଙ୍କର ନୀତି ଅନୁସାରେ ଯଦି ବିଦ୍ୟାର୍ଥୀମାନେ ଏହିସବୁ ଫର୍ମୁଲାକୁ ନିଜର ଜୀବନରେ ଆପଣେଇ ନେବେ, ତାହେଲେ ସେମାନଙ୍କୁ ସଫଳତା ସୁନିଶ୍ଚିତ ପ୍ରାପ୍ତ ହେବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।